ଥାନାରେ ରହସ୍ୟମୟୀ ପ୍ରେମିକା। 100 ମହିଳାଙ୍କ ପ୍ରେମିକ ସତ୍ୟଜିତ ସାମଲ ଗିରଫ ଘଟଣାରେ ଥାନାରେ ହାଜର ହୋଇଛନ୍ତି ତାଙ୍କ ଲେଡି ପାର୍ଟନର। ହାଜର ପାଇଁ ନୋଟିସ୍ କରିଥିଲା କ୍ୟାପିଟାଲ ଥାନା ପୋଲିସ। ସତ୍ୟଜିତଙ୍କ ସହିତ ଟଙ୍କା କାରବାରକୁ ନେଇ ଚର୍ଚ୍ଚାରେ ଥିଲେ ତାଙ୍କ ରହସ୍ୟମୟୀ ପ୍ରେମିକା। ସତ୍ୟଜିତଙ୍କ ଆକାଉଣ୍ଟରୁ ତାଙ୍କ ଲେଡି ପାର୍ଟନରଙ୍କ ଆକାଉଣ୍ଟକୁ ହୋଇଥିଲା ଟଙ୍କା ଟ୍ରାଞ୍ଜାକ୍ସନ। 3 ମାସରେ 10 ଲକ୍ଷରୁ ଅଧିକ ଟଙ୍କାର କାରବାର ହୋଇଛି। ସତ୍ୟଜିତ ଗିରଫ ପରଦିନ 50,000 ଟଙ୍କା ଉଠେଇଥିଲେ ମହିଳା। ସତ୍ୟଜିତଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ସେ ନେଇ ପଚରା ଉଚରା କରୁଛି ପୋଲିସ। ନିରଦ ପଟ୍ଟନାୟକ ଅଛନ୍ତି ଆମ ଚିଫ୍ ରିପୋର୍ଟର ନ୍ୟୁଜ୍ ରୁମ୍ରେ, ଆମ ସହିତ ଯୋଡ଼ି ହେଉଛନ୍ତି ନିରଦ। ନିରଦଙ୍କ ପାଖକୁ ଯିବା। ନିରଦ, ଇଏ ରହସ୍ୟମୟୀ ମହିଳା ଆଜି ପୋଲିସ ଆଗରେ ହାଜର ତ ହେଇଛନ୍ତି, କାରଣ ଟ୍ରାଞ୍ଜାକ୍ସନ ଗିରଫଦାରୀ ପରେ ବି ଚାଲିଥିଲା ବୋଲି, କିନ୍ତୁ ଏଙ୍କ ସହିତ ସମ୍ପର୍କ କ'ଣ? ଇଏ ରହସ୍ୟମୟୀ ମହିଳା କିଏ? ଏଙ୍କର ପରିଚୟ କ'ଣ? କ'ଣ ଏ ବାବଦରେ କହୁଛି ପୋଲିସ?
ଦେଖନ୍ତୁ, ପୋଲିସ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସୂଚନା ଦିଆଯାଇନାହିଁ। ଆଉ କିଛି ସମୟ ପରେ ହୁଏତ ଆମେ ଡିସିପିଙ୍କ ଯଦି ପ୍ରତିକ୍ରିୟା ନେବା, ତାହେଲେ ସେ କିଛି କହିପାରନ୍ତି। କିନ୍ତୁ ଡିସିପି ମଧ୍ୟ ଏ ସମ୍ପର୍କରେ କିଛି କହିନାହାନ୍ତି, କାରଣ କୌଣସି ପ୍ରକାର ମହିଳାମାନଙ୍କର ପରିଚୟ ଦେବାକୁ ପୋଲିସ ବର୍ତ୍ତମାନ ସୁଦ୍ଧା ଚାହୁଁନାହିଁ। କିନ୍ତୁ ରହସ୍ୟମୟୀ ମହିଳା ଆସି କ୍ୟାପିଟାଲ ଥାନାରେ ପହଞ୍ଚିଛନ୍ତି। ପହଞ୍ଚିବା ପରେ ଜଣାପଡ଼ିଛି ଯେ ସେଇ ମହିଳାଙ୍କ ଆକାଉଣ୍ଟକୁ ହିଁ ଯେତେବେଳେ ଗିରଫ ହେଲେ, ଗିରଫର ଗୋଟେ ଦିନ ପରେ ସତ୍ୟଜିତଙ୍କର ଆକାଉଣ୍ଟରୁ 50,000 ଟଙ୍କା ସେଇ ମହିଳାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଥିଲା। ତେଣୁ ଗିରଫ ହେବା ପରେ କିଭଳି ଟ୍ରାନ୍ସଫର୍ ହେଲା ଏବଂ ସେ ଆକାଉଣ୍ଟ ନମ୍ବର ଜାଣିଥିଲେ କିଏ, ଟଙ୍କା କାହିଁକି ସେତେବେଳେ ତାଙ୍କ ମହିଳାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ ହେଇଥିଲା, ଇଏ ଯେଉଁ ସୋ କଲ୍ଡ ପତ୍ନୀ ବୋଲି କୁହାହେଉଛି, ଯିଏ ଘରେ ଅଛନ୍ତି, ସେ ମହିଳା ଇଏ ନୁହନ୍ତି ତ? ତେଣୁ ଯେତେବେଳେ ଆମେ ତାଙ୍କ ମହିଳାଙ୍କର ବି କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ମହିଳା ବି କିଛି କହିନଥିଲେ। ମୁହଁରେ ଯେଉଁ ଷ୍ଟଲ୍ ମାରିକି ସେ ଘଟଣାସ୍ଥଳରୁ ଚାଲି ଯାଇଥିଲେ। ଏବଂ ଯାହା ଜଣାପଡ଼ିଛି, ଏଇ ମହିଳା ସେଇ ମହିଳା ଯାହାକୁ ଆମେ ରହସ୍ୟମୟୀ ମହିଳା ବୋଲି କହୁଛୁ ଏବଂ ଯାହା ନାଁକୁ, ଯାହାର ଆକାଉଣ୍ଟକୁ 50,000 ଟଙ୍କା ଟ୍ରାନ୍ସଫର୍ ହେଇଛି। ପୋଲିସ ତାଙ୍କୁ ଦୀର୍ଘ ସମୟ ଧରି ଆଜି କ୍ୟାପିଟାଲ ଥାନାରେ ପଚରାଉଚରା କରିଥିଲା। ପଚରାଉଚରା କରିବା ପରେ ତାଙ୍କୁ ଛାଡ଼ିଛି। ହୁଏତ ଆଉ ଯଦି ଆବଶ୍ୟକ ପଡ଼େ ତାଙ୍କୁ ପୁଣି ଥରେ ଡକରା ହେବ ଏବଂ ଡକରା ସମୟରେ ସିଏ କ'ଣ ତଥ୍ୟ ଦେଉଛନ୍ତି ତା ଉପରେ ନଜର ରହିବ। ବର୍ତ୍ତମାନ 5 ଦିନିଆ ରିମାଣ୍ଡରେ ରହିଛନ୍ତି ଯିଏ ରହିଛନ୍ତି ମଜନୁ ସତ୍ୟଜିତ, ବର୍ତ୍ତମାନ 5 ଦିନିଆ ରିମାଣ୍ଡରେ ଅଛନ୍ତି। ତାଙ୍କୁ ମଧ୍ୟ ମାରାଥନ ପଚରାଉଚରା କରାଯାଉଛି। ଆଉ କେଉଁ କେଉଁ ମହିଳାଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, କାରଣ 100 ରାଣୀଙ୍କ ରାଜା ବୋଲି କୁହାଯାଉଥିବା ଏ ସତ୍ୟଜିତ ବର୍ତ୍ତମାନ ଆଉ କାହା ସହିତ ସମ୍ପର୍କରେ ଥିଲେ ଏବଂ ଯେଉଁ କୁହାଯାଉଛି ତାଙ୍କ ଘରୁ ଜବତ ହେଇଥିବା ଲାପଟପ୍, ଦୁଇଟି ପେନ୍ ଡ୍ରାଇଭ୍, ଏ ସବୁକୁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ସେ ଲ୍ୟାପଟପ୍ ଆଉ ପେନ୍ ଡ୍ରାଇଭ୍ରେ କ'ଣ ତଥ୍ୟ ରହିଛି ତାକୁ ବର୍ତ୍ତମାନ ସୁଦ୍ଧା ପୋଲିସର ହସ୍ତଗତ ହେଇନାହିଁ। ହସ୍ତଗତ ହେବା ପରେ ସେଥିରୁ ମଧ୍ୟ ଅନେକ ତଥ୍ୟ ବାହାରିବ ବୋଲି ଯାହା ପୋଲିସ ଆଶା ରଖିଛି।
କିନ୍ତୁ ନିରଦ, ଟିକେ ଆଉ ଟିକେ ସ୍ପଷ୍ଟ କରିବା, ଇଏ ଯୋଉ ଟ୍ରାଞ୍ଜାକ୍ସନ ତାଙ୍କ ଗିରଫଦାରୀ ପରେ 50,000 ଟଙ୍କା ହେଇଥିଲା ଏବଂ ପାଖାପାଖି କୁହାଯାଉଛି 10 ଲକ୍ଷ, ଇଏ ଯୋଉ 10 ଲକ୍ଷର ଟ୍ରାଞ୍ଜାକ୍ସନ ହେଇଛି କେତେ ଦିନ ଭିତରେ ହେଇଛି? କାରଣ ଯେତେବେଳେ କହୁଛନ୍ତି ଇଏ ତାଙ୍କ ପତ୍ନୀ ନୁହନ୍ତି, ତ ଇଏ ସ୍ୱାଭାବିକ ଭାବରେ ଆସିବ। ସବୁ କିଛି ଯାହା ବି ଚାଲିଥିଲା ତା ଭିତରେ ଇଏ ମଧ୍ୟ ଜାଣିକି ସବୁ କିଛି କରୁନଥିଲେ ତ, ବା ତାଙ୍କ ସହିତ ସହଭାଗୀ ନଥିଲେ ତ, ଇଏ ନେଇକି ପ୍ରଶ୍ନ ନିଶ୍ଚିତ ଭାବରେ ଉଠୁଥିବ। ତେଣୁ କେତେ ଦିନର ଟ୍ରାଞ୍ଜାକ୍ସନ ଏ ନେଇ କୌଣସି ସ୍ପଷ୍ଟତା ଆସିଲାଣି କି?
ଦେଖନ୍ତୁ, 50 ଲକ୍ଷ ନୁହଁ, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଟ୍ରାଞ୍ଜାକ୍ସନ୍ ତାଙ୍କ ଆକାଉଣ୍ଟରେ ହେଇଛି। କାରଣ ସେ ବିଦେଶ ଯାଇଛନ୍ତି, ଦୁଇଟି କଣ୍ଟ୍ରି ସେ ବୁଲିଛନ୍ତି, ଗୋଟେ ଟରେଣ୍ଟୋ ଯିବେ ବୋଲି ସବୁ ପ୍ରକାର ସେ ବ୍ୟବସ୍ଥା କରିଥିଲେ, କାରଣ ତାଙ୍କର ଗୋଟେ ଅଫର୍ ଆସିଥିଲା ଗୋଟେ ଚାକିରି, ହୋଟେଲ ମ୍ୟାନେଜମେଣ୍ଟ ଯେହେତୁ ସେ କମ୍ପ୍ଲିଟ୍ କରିଥିଲେ, BBA କରିଥିଲେ ଏବଂ ତାଙ୍କର ସୂକ୍ଷ୍ମ ବୁଦ୍ଧିକୁ ପ୍ରୟୋଗ କରି ସେ କେବଳ ମହିଳାମାନଙ୍କୁ ନିଜ ପାଲରେ ପକାଉଥିଲେ। ତାଙ୍କଠାରୁ ଯେଉଁ ଅର୍ଥ ସେ ପାଉଥିଲେ ସେଥିରେ ସେ ଦୁବାଇ ଯାଇକି ଅଏସ୍ କରୁଥିଲେ ଏବଂ ସେ ଯେହେତୁ ହୋଟେଲ ମ୍ୟାନେଜମେଣ୍ଟ କରିଥିଲେ, ସେ ତାଙ୍କର ଗୋଟେ ଚାକିରି ଆସିଥିଲା ଟରେଣ୍ଟୋରେ, ସେ ଯିବାକୁ ଯୋଜନା କରିଥିଲେ। ଏବଂ ସେଇ ଯେଉଁ ରହିଥିଲେ ଓଡ଼ିଶାରେ ଯେତେବେଳେ ରହିଥିଲେ, ଅନେକ ମହିଳା ଯେଉଁମାନେ କି ଯେଉଁ ଡିଭୋର୍ସି ଅଛନ୍ତି, ସେ ଡିଭୋର୍ସି ମହିଳାଙ୍କୁ ସେ ଟାର୍ଗେଟ୍ କରୁଥିଲେ ଏବଂ ମ୍ୟାଟ୍ରିମୋନିରେ ସେ ଦେଖୁଥିଲେ କେଉଁମାନେ ଡିଭୋର୍ସି ଏବଂ ଯେହେତୁ ଅନେକ ମହିଳା ଡିଭୋର୍ସି ମହିଳା ମ୍ୟାଟ୍ରିମୋନିରେ ବିବାହ ପାଇଁ ପ୍ରସ୍ତାବ ରଖିଛନ୍ତି, ସେ ସେଇମାନଙ୍କୁ ଟାର୍ଗେଟ୍ କରି ଯେଉଁମାନେ ସମ୍ଭ୍ରାନ୍ତ ବଂଶର ମହିଳା
ନିଶ୍ଚିତ ଭାବରେ ନିରଦ, ଏବଂ ଇଏ ଅନେକ କଥା ଯେମିତି ଭାବରେ ଆମେ ଜାଣିଛେ 8ରୁ ଅଧିକ ଭାଷା ୟାଙ୍କୁ ଜଣାଥିଲା, ବିଦେଶୀ ଭାଷା ୟାଙ୍କୁ ଜଣାଥିଲା, ତେଣୁ କିଭଳି ଭାବରେ ଜାଲରେ ଫସା ଯାଇପାରିବ ବିଭିନ୍ନ ମହିଳାଙ୍କୁ ଇଏ କଳା ଖୁବ୍ ଭଲ ଭାବରେ ଜଣା। କିନ୍ତୁ ଇଏ ମହିଳାଙ୍କ ଉପରେ ମଧ୍ୟ ଏବେ ବି ରହିଛି ଫୋକସ୍, ପୋଲିସ ଏପର୍ଯ୍ୟନ୍ତ ସ୍ପଷ୍ଟ କିଛି କରୁନି। ନିରଦ ମଧ୍ୟ ସେ କଥା କହୁଛନ୍ତି। କିନ୍ତୁ ବହୁତ ବହୁତ ଧନ୍ୟବାଦ, କାରଣ ଇଏ ନେଇକି ଆଗକୁ ମଧ୍ୟ ରହିବ ନଜର ଏ ଖବର ଉପରେ।